ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକାମ୍ର କ୍ଷେତ୍ରରେ ପାଳିତ ସୋମନାଥ ସ୍ୱାଭିମାନ ପର୍ବ ଭାରତୀୟ ସଂସ୍କୃତି, ଆସ୍ଥା ଓ ସ୍ୱାଭିମାନର ଏକ ଅଦ୍ୱିତୀୟ ପ୍ରତିଫଳନ। ଆଧୁନିକ ଭାରତର ବିକାଶ ସହ ଆମର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟର ସୁରକ୍ଷା ହେଉଛି ନୂତନ ଭାରତର ପରିଚୟ। ସୋମନାଥ ପୁନରୁଦ୍ଧାର ଏହି 75 ବର୍ଷ କେବଳ ଏକ ଇତିହାସ ନୁହେଁ, ଏହା ଭାରତର ସାଂସ୍କୃତିକ ପୁନର୍ଜାଗରଣର ଏକ ଗୌରବମୟ ଅଧ୍ୟାୟ।
ଆଜି ହେଉଛି ଏକ ଐତିହାସିକ ଦିନ। 1951 ମସିହାରେ ଆଜିର ଦିନରେ, ଅର୍ଥାତ୍ ମେ ମାସ 11 ତାରିଖରେ ସୋମନାଥ ମନ୍ଦିରର ପୁନର୍ନିର୍ମିତ କରାଯାଇଥିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଲୋକାର୍ପଣ କରିଥିଲେ। ଏବଂ ଆଜି ସେଇ ମେ ମାସ 11 ତାରିଖ 2026 ମସିହା, ଅର୍ଥାତ୍ 75 ବର୍ଷ ଆଜି ପୂରଣ ହେଇଛି। ଆଉ ସେଥିପାଇଁ ଏହାର ପ୍ଲାଟିନମ୍ ଜୁବଲି ମଧ୍ୟ ଆଜି ଭାରତ ସରକାର ସାରା ଭାରତ ବର୍ଷରେ ଏହାକୁ ପାଳନ କରୁଛନ୍ତି। ଆଉ ସେହି ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମହାଦେବ ସୋମନାଥଙ୍କ ନିକଟରେ ପୂଜା ପ୍ରାର୍ଥନା କରିକି ଏହାକୁ ଏକ ଉତ୍ସବ ପର୍ବ ଆକାରରେ ସମସ୍ତ ସନାତନୀ ଭାରତବର୍ଷର ସମସ୍ତଙ୍କୁ ପାଳନ କରିବା ପାଇଁ ଆହ୍ୱାନ ଦେଇ ଆଜି ଏ ଉତ୍ସବକୁ ଦିବ୍ୟ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି।
Bureau report, Prameya TV.